କେନ୍ଦୁଝର ଠାରେ ସର୍ବଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫି କ୍ରିକେଟ ଉତ୍ତରାଖଣ୍ଡ ଚାମ୍ପିୟନ। ସର୍ବଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫି କ୍ରିକେଟରେ ଆଜି ଉଦଯାପନୀ ଦିବସରେ ଫାଇନାଲ ଖେଳରେ ଦିଲ୍ଲୀକୁ ହରାଇ ଉତ୍ତରାଖଣ୍ଡ ଚାମ୍ପିୟନ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଷ୍ଟାଡିୟମଠାରେ ଗତ 2 ତାରିଖ ଠାରୁ ସର୍ବଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫିର ଶୁଭ ଉଦ୍ଘାଟନ ହୋଇଥିଲା। ଓଡ଼ିଶା, କେରଳ, ଦିଲ୍ଲୀ ଓ ଉତ୍ତରାଖଣ୍ଡ ରାଜ୍ୟର ବହୁ ଦିବ୍ୟାଙ୍ଗ ପ୍ରତିଭାବାନ ଦକ୍ଷ କ୍ରିକେଟ ଖେଳାଳି ଯୋଗ ଦେଇଥିଲେ। ତେବେ ଦୀର୍ଘ 3 ଦିନ ଧରି ଏହି ଖେଳରେ ଆଜି ଉଦଯାପନୀ ଦିବସରେ ଫାଇନାଲ ମ୍ୟାଚ୍ ଦିଲ୍ଲୀ ଓ ଉତ୍ତରାଖଣ୍ଡ ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି ଉତ୍ତରାଖଣ୍ଡ ଫିଲ୍ଡିଂ ନେଇଥିଲା। ଦିଲ୍ଲୀ ନିର୍ଦ୍ଧାରିତ 20 ଓଭର ଖେଳି 8 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ପରେ ଉତ୍ତରାଖଣ୍ଡ 13 ଓଭର ଖେଳି 8 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଆଜିର ଖେଳରେ ମ୍ୟାନ୍ ଅଫ୍ the match ଦିଲ୍ଲୀର ମନୋଜ କୁମାର, best batsman Tejpal Yadav, best bowler Manoj Parmal, man of the series Sahil ମଣ୍ଡଳକୁ shield cup ପ୍ରଦାନ କରାଯାଇଥିଲା। ଖେଳର ଭାଷ୍ୟକାର ଭାବେ ଢେଙ୍କିକୋଟର ସଞ୍ଜୟ କୁମାର ସାହୁ ଯୋଗଦାନ କରି ଖୁସି ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଆୟୋଜନ ଥିଲେ ଓଡ଼ିଶା ଦିବ୍ୟାଙ୍ଗମାନଙ୍କର ସଭାପତି ରାହାସ ବିହାରୀ ପୃଷ୍ଟି। ସହଯୋଗ କରିଥିଲେ ଓଡ଼ିଶା ଦିବ୍ୟାଙ୍ଗମାନଙ୍କ କ୍ୟାପ୍ଟେନ୍ ଅଭୟ ଜେନା। ତେବେ ଆଜିର ଫାଇନାଲ ଖେଳରେ ଅତିଥି ଭାବେ ଯୋଗ ଦେଇଥିଲେ ସଦର ବିଧାୟକ ମୋହନ ଚରଣ ମାଝୀ, ବିଜୁ ଜନତା ଦଳର ଧନୁର୍ଜୟ ସିଧୁ, ସମାଜସେବୀ ତଥା ଜାତୀୟ ସମ୍ମାନ ପ୍ରାପ୍ତ ଲାଲମୋହନ ମହାନ୍ତ, ସାମ୍ବାଦିକ କ୍ଷେତ୍ରବାସୀ ମହାକୁଡ଼, କେନ୍ଦୁଝର ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର କୁମାର ନାୟକ ଓ ସମାଜସେବୀ ମୁକୁନ୍ଦ ବରାଳ। ଖେଳର ଅମ୍ପାୟାର ଥିଲେ ଗୌରୀଶଙ୍କର ଜେନା ଏବଂ ବିବେକାନନ୍ଦ ସାହୁ। ତେବେ ଆଜିର ଫାଇନାଲ ଖେଳରେ ହଜାର ହଜାର କ୍ରିକେଟ ପ୍ରେମୀ ଖେଳକୁ ଉପଭୋଗ କରିଥିଲେ ଓ ଦିବ୍ୟାଙ୍ଗ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।